ଦଉଛନ୍ତି?
ଭାତ, ଭଜା, ଆଳୁ ଭର୍ତ୍ତା।
ହଁ, ଆଉ ତା ଲେମ୍ବୁ ଲଙ୍କା।
ଆମେ ନବୀନ ବାବୁଙ୍କୁ ଏତିକି ଖାଲି ଅନୁରୋଧ କରୁଛୁ, କେବଳ ରବି ଭାଇ ପାଇଁ ଗୋଟେ ଦୋକାନ ଗୋଟେ କରାଯାଉ।
ଟେଷ୍ଟ କରିବା ରବି ଭାଇଙ୍କ ପଖାଳ କେତେ। ପୁରା ସକାଳୁ ଆସିକି ବ୍ଲକ୍ ପଖାଳରେ ଆପଣଙ୍କର ଭଜା, ଆଳୁ ଭର୍ତ୍ତା ଆଉ ଲେମ୍ବୁ ଲଙ୍କା ଲୁଣ ପାଇଯିବେ। ଦେଖନ୍ତୁ, କଳ୍ପନା ସ୍କୋୟାର ପାଖରୁ ଆପଣ ଯଦି ଆସୁଛନ୍ତି, ଏଇଠି ଆପଣ ରବି ଭାଇଙ୍କର ପଖାଳ ପାଇଯିବେ ଷ୍ଟଲ୍ ଏଇଠି। ଆଗରୁ ସେ ତାରିଣୀ ବସ୍ତ୍ରାଳୟ ଫ୍ରଣ୍ଟରେ ଥିଲେ, ଏବେ କଳ୍ପନା ସ୍କୋୟାର ଠିକ୍ ଟ୍ରାଫିକ୍ ପାଖାପାଖି ଆସିଯାଇଛନ୍ତି। ଆଉ ତାଙ୍କୁ ତ ବହୁତ ଜାଗା ମାନେ ଘୁଞ୍ଚିବାକୁ ପଡ଼ୁଛି। ଆଉ ଆପଣ ଯଦି ଆସିବେ, ଏଇ ଜାଗାକୁ ଆସିଯିବେ। ଆଉ ଚାଲନ୍ତୁ ଦେଖିବା ତାଙ୍କର ପଖାଳ କ'ଣ କେମିତି ରହୁଛି ଟେଷ୍ଟ, ଆଉ କେତେ ଜଣ ଲୋକ ଖାଉଛନ୍ତି, କ'ଣ ଅଛି। ଠିକ୍ ଅଛି, ଆଉ ତା ସହିତ କ'ଣ ଆଇଟମ୍ ରହୁଛି। ନମସ୍କାର ରବି ଭାଇ।
ଆଜ୍ଞା।
ଆଉ ଏଠି ଆପଣଙ୍କର ପଖାଳ ଦେଉଛନ୍ତି, ଲୋକମାନେ ଆପଣଙ୍କର ପଖାଳ ଖାଉଛନ୍ତି। କେତେ ଟଙ୍କାରେ ଦେଉଛନ୍ତି?
20 ଟଙ୍କାରେ।
20 ଟଙ୍କାରେ ଦେଉଛନ୍ତି।
ଭାତ, ଭଜା, ଆଳୁ ଭର୍ତ୍ତା।
ହଁ, ଆଉ ତା ଲେମ୍ବୁ ଲଙ୍କା।
ଆଜ୍ଞା।
କେତେଟାରୁ, ମାନେ ସକାଳ କେତେଟାରୁ ଷ୍ଟାର୍ଟ ହେଇଯାଉଛି?
ସକାଳ 5ରୁ ଷ୍ଟାର୍ଟ।
5ରୁ ଷ୍ଟାର୍ଟ। ପଖାଳ କେତେବେଳେ ଯାଏଁ ରହୁଛି?
ପଖାଳ 9ଟା 9:30 ଯାଏଁ ରହୁଛି ଆଉ।
9ଟା 9:30 ଯାଏଁ ରହୁଛି। ତାପରେ ଆଉ ତା ସହିତ କ'ଣ ଆଇଟମ୍ ରହୁଛି? ପକୁଡ଼ି?
ପକୁଡ଼ି ରହିଛି, ଭଜା ରହିଛି, ଆଳୁ ଭର୍ତ୍ତା ରହିଛି।
ଆଉ ଆପଣ କ'ଣ କହିବାକୁ ଚାହୁଁଛନ୍ତି, ଟିକେ କୁହନ୍ତୁ।
ଆମେ ଆପଣଙ୍କୁ କହୁଛୁ, କେବଳ ରବି ଭାଇ ସ୍ପେଶାଲ ଗୋଟେ ଦୋକାନ। ଆମେ ନବୀନ ବାବୁଙ୍କୁ ଏତିକି ଖାଲି ଅନୁରୋଧ କରୁଛୁ, କେବଳ ରବି ଭାଇ ପାଇଁ ଗୋଟେ ଦୋକାନ ଗୋଟେ କରାଯାଉ, ବାସ୍ ଏଇଟା।
ଆପଣ ଡେଲି ଆଉ ଡେଲି ଆସିକି ଖାଇକି ଯାଉଛନ୍ତି?
ଆମେ ଡେଲି ଖାଉଛୁ।
ଓହୋ, ପୁରା କଳ୍ପନା ସ୍କୋୟାର ପାଖରେ ଆପଣ ପାଇଯିବେ।
ତମକୁ ମୁଁ କାଲି ଦେଇଥିଲି ନା?
ଆଉ ତମର ଇଏ ରବି ଭାଇଙ୍କର ଇଏ ଘର ଚାଉଳ?
ଆଜ୍ଞା।
ଘର ଚାଉଳ 20 ବର୍ଷ ହେଲାଣି।
ଆଜ୍ଞା।
ଡେଲି ସକାଳୁ ରବି ଭାଇ 5ଟା ଭିତରେ ଆସି ଯାଉଛନ୍ତି, ଦୋକାନ ଖୋଲୁଛନ୍ତି, ଲୋକଙ୍କ ସେବାରେ ଲାଗିଛନ୍ତି। ଆଉ 20 ଟଙ୍କାରେ, ଆଜିକା ଡେଟ୍ରେ 20 ଟଙ୍କାରେ ତ କିଛି ନୁହଁ ବୋଧେ। 20 ଟଙ୍କାରେ କିନ୍ତୁ ଲୋକଙ୍କୁ ସେ ପେଟ ଭରିକି ଦେଉଛନ୍ତି ଖାଇବାକୁ। ଆଉ ଆପଣ କ'ଣ କହିବାକୁ ଚାହୁଁଛନ୍ତି? ଆପଣଙ୍କର ଏଠି ତ ଫୁଟପାଥ କଡ଼ରେ ଅଛନ୍ତି, ଆଉ ଆପଣ କ'ଣ କହିବାକୁ ଚାହୁଁଛନ୍ତି ଯେ ଆପଣ ଗୋଟେ ସ୍ପେଶାଲ କେଉଁଠି ମାନେ ସେଟେଲ୍ ହେବାକୁ ଚାହୁଁଛନ୍ତି, ଗୋଟେ ଭଲ ଦୋକାନ ହେଲେ ଆପଣ ସବୁବେଳେ ଗରିବଙ୍କ ସେବା କରିବାକୁ ଚାହୁଁଛନ୍ତି।
ଆଜ୍ଞା।
ଆଉ
ହେଲା ଆମର କଥା।
କୁହନ୍ତୁ, ଟିକେ ଜୋରରେ କୁହନ୍ତୁ।
ମ୍ୟୁନିସିପାଲିଟି ଯେମିତି ନ ହଟେଇବେ ଆଉ କ'ଣ? ଯେହେତୁ ଲୋକ ଜମା ନାହିଁ, ଦେଖୁନ, ଜମା ନାହିଁ ଭାଇ, ଦେଖୁନ। ପଖାଳ ଆଉ ନାହିଁ ରେ ଭାଇ।
ଏବେ ଦେଖନ୍ତୁ, ପଖାଳ ତାଙ୍କର ସରିଗଲାଣି। ମାନେ 8ଟା ଭିତରେ ପଖାଳ ରବି ଭାଇଙ୍କର ସରିଯାଉଛି। ଘର ଚାଉଳ ଆଣୁଛନ୍ତି?
ଆଜ୍ଞା।
ଘର ଚାଉଳରେ ଆଣିକି ରବି ଭାଇ ପଖାଳ ଦେଉଛନ୍ତି। ଘର ଚାଉଳରେ ବି ବହୁତ ଟେଷ୍ଟ ରହୁଛି ତାଙ୍କର, ଆମେ ବି ଟେଷ୍ଟ କରିକି ଦେଖି ସାରିଲେଣି। ଆଉ କ'ଣ କ'ଣ ରହୁଛି, ଟିକେ ଆମକୁ ଆଇଟମ୍ କହିଦେଲେ ପଖାଳ ସହିତ।
ଭଜା, ଆଳୁ ଭର୍ତ୍ତା, ଲେମ୍ବୁ ଲଙ୍କା, ପିଆଜ।
ଆଉ ଅଲଗା ଆଇଟମ୍ ଯେଉଁ ପକୁଡ଼ି?
ପକୋଡ଼ି ଏକ୍ସଟ୍ରା ପଇସା ଆଉ।
ପକୁଡ଼ି ଆଉ କ'ଣ, ପାକୁଡ଼ି ଆଉ ପୁରୀ ରହୁଛି? ଉପମା ରହୁଛି, ଇଟିଲି ରହୁଛି, ବରା ରହୁଛି। କେତେ ଦୂରରୁ ଲୋକ ଆସିକି ଖାଉଛନ୍ତି?
ଆଜ୍ଞା, ରସୁଲଗଡ଼ ସବୁଠୁ ଆସୁଛନ୍ତି।
ସବୁଠୁ ଆସୁଛନ୍ତି?
ଆଜ୍ଞା, ରସୁଲଗଡ଼, ବରମୁଣ୍ଡା ସବୁଆଡ଼ୁ ଆସୁଛନ୍ତି।
ହଁ, ଠିକ୍ ଅଛି। ଆଉ
ଆମେ ସାଇ ମନ୍ଦିର ଅଛି, ଏଠି ଖାଇବାକୁ।
ସାଇ ମନ୍ଦିର କେଉଁ ଜାଗାରୁ? ହଉ, ଡେଲି ଆସୁଛ ଖାଇବାକୁ ନା?
ଡେଲି ଆସୁଛୁ ଖାଇବାକୁ।
ଦେଖନ୍ତୁ, ତାଙ୍କର ପଖାଳ ଚାଲିଛି।
ଖାଆନ୍ତୁ କିନ୍ତୁ।
ଚାଲିଛି। କେମିତି ଦେଉଛନ୍ତି ଭଜା, ଲେମ୍ବୁ, ଲୁଣ, ଲଙ୍କା ପୁରା ପଖାଳ ସହିତ। ଦେଖନ୍ତୁ ରବି ଭାଇ, ତା ସହିତ ତାଙ୍କର ରହୁଛି, ତାଙ୍କର ପୁରୀ ଆଇଟମ୍ ରହୁଛି।
ସେଇ କଥା କୁହାହେଲା, ତୁ କହିଲୁ ହଁ।
ପ୍ଲେଟ୍ ପଖାଳରେ ଆପଣଙ୍କର ଭଜା, ଆଳୁ ଭର୍ତ୍ତା ଆଉ ଲେମ୍ବୁ ଲଙ୍କା ଲୁଣ ପାଇଯିବେ।
ନା, ସିଏ ମତେ ଦେଇନାହାନ୍ତି।
ଭାଇ, ତମେ ପଖାଳ ଖାଇବାକୁ ଆସିଛନ୍ତି ବା? କେବେଠୁ ପଖାଳ ଖାଉଛନ୍ତି ଏଠି?
ଏଇଠି ଆମର ହେଇଗଲାଣି ବର୍ଷେ ଖଣ୍ଡେ ହେଇଗଲାଣି।
ବର୍ଷେ ହେଲାଣି ଖାଉଛନ୍ତି। ରବି ଭାଇ ଦେଉଛନ୍ତି, ଆପଣ ଖାଉଛନ୍ତି। ଆଉ କ'ଣ କେମିତି କ୍ୱାଣ୍ଟିଟି ରହୁଛି, ଭଲ ରହୁଛି?
ତାଙ୍କର ଭଲ ଚାଲିଛି।
ଭଲ ଚାଲିଛି। କେତେଟା ବେଳୁ ଆସନ୍ତି? ଡେଲି ଆସନ୍ତି?
ହଁ, ଡେଲି ଆସୁଛୁ ଆମେ 8ଟା 8:30 ଏଇ ଭିତରେ ଆସୁଛୁ।
8ଟା 8:30 ଭିତରେ, ନହେଲେ ସରିଯାଉଛି ପଖାଳ। ଓହୋ।
9ଟା ତେଣୁ ହେଲେ ସରିଯାଉଛି।
ସରିଯାଉଛି ନା? ଆଉ ଦେଖନ୍ତୁ, ସବୁ ପ୍ରାୟ ଏଠି ବସି ଯାଉଛନ୍ତି ସକାଳୁ। ହଁ, ଭାଇମାନେ ବି ଖାଉଛନ୍ତି।
ଆଉ ରବି ଭାଇ ଏପଟରେ ପୁରା ବ୍ୟସ୍ତରେ ରହୁଛନ୍ତି। ପୁରା ସକାଳୁ ତାଙ୍କ ଘରୋଇ ଚାଉଳରେ ସେ କରୁଛନ୍ତି ପଖାଳ। ଦେଖନ୍ତୁ, ଆମର ପାଇଁ ବି ଲାଗିଯାଇଛି ପଖାଳ। ଆଉ ଆମେ ଟେଷ୍ଟ କରିବା ରବି ଭାଇଙ୍କ ପଖାଳ କେତେ। ପୁରା ସକାଳୁ ଆସିକି ବ୍ଲଗ୍ କରିବାକୁ ପଡ଼ୁଛି, କାରଣ ତାଙ୍କର
ଟିକେ ଖାଲି ରବି ଭାଇଙ୍କ ପଖାଳ ଏଇଟା କହିଚାଲ।
ହଁ, ରବି ଭାଇଙ୍କ ପଖାଳ ତ। ଆଉ ହଉ, ଆଉ ଖାଇବା ଷ୍ଟାର୍ଟ କରନ୍ତୁ, କୁହନ୍ତୁ କ'ଣ କେମିତି ଲାଗୁଛି। ତ ଆପଣ ତ ଡେଲି ଖାଉଥିବେ ବହୁତ। ଆଉ ତ
ସବୁଦିନ ଖାଉଛୁ, ତାପରେ ଏଇଟା ଆମକୁ ଭଲ ଲାଗୁଛି।
ଭଲ ଲାଗୁଛି। ହୁଁ।
କିଛି ତାକୁ ସାହାଯ୍ୟ କରନ୍ତୁ।
ଓହୋ।
ମୁଁ କହୁଛି, ସରକାରଙ୍କ ତରଫରୁ କିଛି ସାହାଯ୍ୟ କରନ୍ତୁ। ସେଇଠି ପଖାଳ ଭାତ ସବୁ ଖାଇ
ରବି ଭାଇଙ୍କ ପାଇଁ। ରବି ଭାଇଙ୍କ ପାଇଁ କିଛି ଗୋଟେ ତାଙ୍କୁ ଗୋଟେ ଦୋକାନ ତିଆରି କରିକି ଦିଆଯାଉ, ଯେମିତି ଗରିବ ଲୋକ।
କୁହନ୍ତୁ ଏବେ।
ଆମେ ଚାହୁଁଛୁ, ଆମେ ଯେମିତି ଆମେ ଗରିବ ଲୋକ ଯେମିତି ଏଠିକି ଆସିକି ଲେବର ହିସାବରେ ଆମେ ରବି ଭାଇଙ୍କ ପାଖରେ ଖାଉଛୁ, ରବି ଭାଇଙ୍କ ପାଇଁ ଗୋଟେ ଦୋକାନ, ସ୍ପେଶାଲ ଦୋକାନ ଗୋଟେ ଖୋଲାଯାଉ। ଏଟା ନବୀନ ବାବୁଙ୍କ ପାଇଁ ଆମର ପୁରା ଅନୁରୋଧ। ଏଟା ଆମେ ସ୍ପେଶାଲ କେବଳ ଆମେ ତାଙ୍କଠୁ ଖାଉଛୁ। ସମସ୍ତେ ଟୋଟାଲ ଅଲ୍ ଇନ୍ ଅଲ୍ ମାନେ ଇଏ କରନ୍ତୁ ସମସ୍ତେ। ଏଜୁକେଟେଡ୍ ଲୋକ ବି ଖାଉଛନ୍ତି।
କେବେଠାରୁ ଖାଉଛନ୍ତି? କେବେଠାରୁ ଖାଉଛନ୍ତି?
ମିନିମମ୍ ଆମେ ଲକଡାଉନ ଭିତରେ ବି ଆମେ ରବି ଭାଇ ଆମକୁ ଦେଇଛନ୍ତି ଖାଇବା ପାଇଁ। କେବଳ ଆମେ ରବି ଭାଇ ଦୋକାନରେ ହିଁ ଏ ପଖାଳ, କେବଳ 20 ଟଙ୍କାର ପଖାଳ, ମାନେ ଏମିତି କେଉଁ ଦୋକାନୀ ଦେଉନଥିବେ।
ଦେଖନ୍ତୁ, କଳ୍ପନା ସ୍କୋୟାର ପାଖରେ ହିଁ ତାଙ୍କର, ଆଉ ତାରିଣୀ ବସ୍ତ୍ରାଳୟ ତଳକୁ ହିଁ ଲାଗିଛି ତାଙ୍କର ଷ୍ଟଲ୍ଟି ଲାଗୁଛି। ଆଉ ତାଙ୍କ କୁହନ୍ତୁ, ଆଉ କ'ଣ ଚାହୁଁଛନ୍ତି?
ଆମର କିଛି କହିବାକୁ ଚାହୁଁନୁ, କେବଳ ରବି ଭାଇ ଦୋକାନ କେବଳ ଭଲ ହେବା ଦରକାର।
ଏଇ ଜାଗାରେ
ଯୋଉ ଭାଇ ଆମକୁ ଏତେ ମାନେ ସମ୍ମାନ ଆଉ ବାକି ମାନେ ପଖାଳ ଯୋଉଠି ଖାଇବାକୁ ଦଉଛନ୍ତି 20 ଟଙ୍କାରେ, ସିଏ ଭାଇ କିନ୍ତୁ ଭଲରେ ଟିକେ ରୁହନ୍ତୁ। ଏଇଟା ହେଉଛି ଆମର ଜିନ୍ଦାବାଦ।
ଏଇ ଜାଗାରେ ସେ ଦୋକାନଟା ରହିବ।
ହଁ ହଁ
ବୁଝିପାରିଲେ? ଏମିତି
ଆପଣଙ୍କୁ ଏତିକି ଅଭିଯୋଗ କରୁଛି ସରକାରକୁ, ମୁଁ ସବୁବେଳେ ଏଇ ଜାଗାରେ ଦୋକାନଟା ରହିବ।
କେଉଁ ଜାଗାରେ ଏଟା? ଜାଗାଟା ନାଁଟା କେଉଁ ଜାଗାରେ?
ଏଇଟା କଳ୍ପନା ସ୍କୋୟାର।
କଳ୍ପନା ସ୍କୋୟାର ପାଖରେ।
ଏଇଠି ରହିବା ଦରକାର। ସମସ୍ତଙ୍କର ଅଭିଯୋଗ, ସମସ୍ତଙ୍କର ଅଭିଯୋଗ ଏଇଟା ରହିବା ଦରକାର। ଆଉ ରବି ଭାଇଙ୍କ ଦୋକାନ ଏଇଟା ପଖାଳର ଏখাନେ ପୁରା ସ୍ପେଶାଲ ଏଇଟା। ଏ ଜାଗାଟା ପୁରା ସ୍ପେଶାଲ।
20 ଟଙ୍କାରେ ପୁରା ପେଟ ହେଇଯାଉଛି।
ପେଟ ହେଇଯାଉଛି। ଏଇଟା ଏখাନେ ବହୁତ ଆନନ୍ଦ ଦଉଛନ୍ତି କେବଳ ରବି ଭାଇ। ଏଠି ମାନେ ଇଏ ଭୁବନେଶ୍ୱର ମାର୍କେଟରେ କେହି ଏମିତି ଦେଉନଥିବେ, ଯୋଉଟାକି ରବି ଭାଇ ଦଉଛନ୍ତି। ଏଇଟା ଆମେ ନବୀନ ବାବୁଙ୍କୁ ଅନୁରୋଧ କରୁଛୁ, କେବଳ ରବି ଭାଇଙ୍କୁ ଗୋଟେ ସ୍ପେଶାଲ ଦୋକାନ ଗୋଟେ ତାଙ୍କୁ ଦିଅନ୍ତୁ।
ଏମିତି ଫୁଟପାଥ କଡ଼ରେ ବସିଛନ୍ତି ଆଉ ସେଇଥିପାଇଁ।
ହଁ, ଏଇ ଫୁଟପାଥ କଡ଼ରେ ମାନେ ରବି ଭାଇ ଦୋକାନ ଦେଇଛନ୍ତି, ତାଙ୍କୁ ବି ହଟେଇ ଦଉଛନ୍ତି ବିଏମସି ବାଲା। କିନ୍ତୁ ରବି ଭାଇ କେମିତି ଗୋଟେ ଭଲ ଦୋକାନ ଦିଅନ୍ତୁ। ଆଉ ନବୀନ ପଟ୍ଟନାୟକକୁ ଆମେ ଅନୁରୋଧ କରୁଛୁ, ରବି ଭାଇକି ଗୋଟେ ଦୋକାନ ଦିଅନ୍ତୁ।
ଠିକ୍ ଅଛି, ଥାନ୍ତୁ।
20 ଟଙ୍କା ଗରିବ ଅଛି, 60 କହୁଛି। ହୋଟେଲ ଖାଇଲେ 50 70 ଖାଉଛି।
ଆଉ 20 ଟଙ୍କାରେ ଆପଣ ଶାନ୍ତି ପଡ଼ିଯାଉଛନ୍ତି।
60 ପଡ଼ୁଛି।
ଆପଣ ଡେଲି ଆସୁଛନ୍ତି ଏଇଠି ଖାଇବାକୁ?
ଆମେ ଡେଲି ବି ଆସୁଛୁ। ଏଇଟା ଯୋଉ ପାର୍ସଲ ନେଉଛୁ।
ଆପଣ ଚାହୁଁଛନ୍ତି ରବି ଭାଇ ଏଇଠି ସବୁଦିନ ପାଇଁ ରୁହନ୍ତୁ?
ସବୁଦିନ ରହନ୍ତୁ।
ହଉ, ଠିକ୍ ଅଛି। ଯାହା ହଉ, ଏବେ ଆମର ପଖାଳ ଟେଷ୍ଟ କରିବା। କେବେଠୁ ଖାଉଛ?
2-3 ବର୍ଷ ହେଇଯିବ।
2-3 ବର୍ଷ ହେବ। ଘରଟା ଏଇଠି ପାଖରେ? ଆଉ
ଘରଠୁ 5 କିଲୋମିଟର ଭିତରକୁ।
5 କିଲୋମିଟର ଭିତରକୁ। ଡେଲି ଖାଇବାକୁ ଆସୁଛ ଏଠିକି? ମଝିରେ ମଝିରେ ଆସ? ହଉ। ଦେଖନ୍ତୁ, ତାଙ୍କର ପଖାଳ ସହିତ ଅଲଗା ଆଇଟମ୍ ପୁରୀ ରହୁଛି, ଇଟଲି ରହୁଛି। ଏଇଠି ଇଟଲି ପକୁଡ଼ି ରହୁଛି, ଉପମା ବି ସରିଗଲାଣି। ତାଙ୍କର 8ଟା ଭିତରେ ପୁରା ସରିଯାଉଛି ସବୁ ଆଇଟମ୍।
ସକାଳ 5ରେ ଷ୍ଟାର୍ଟ, 10ରେ କିନା ବନ୍ଦ।
10ରେ ବନ୍ଦ।
ଆଜ୍ଞା।
ଯାହା ହଉ, ଆପଣ ଲୋକମାନଙ୍କର ସେବା କରୁଛନ୍ତି, ସେଇଟା ହିଁ ବଡ଼ କଥା। ଆଉ ଆପଣଙ୍କ ଭଳି ବି କେହି କରିପାରିବେନି। ଧନ୍ୟବାଦ। ହଁ ଭାଇ, ରହୁଛୁ।
ଆଜ୍ଞା।
ଆମ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିଥିବାରୁ ଧନ୍ୟବାଦ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଆଉ କମେଣ୍ଟରେ ଜଣାଇବେ ଭିଡ଼ିଓଟି କେମିତି ଲାଗିଲା, ଆଉ ଲାଇକ୍ ବି କରିବେ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। Till then, bye.